ଆଜ୍ଞା, ମୋ ଝିଅକୁ ସେମାନେ ମାରି ଦେଇଛନ୍ତି। ସେ ଭୀମସେନ ଆଉ ସ୍ୱାତି ବୋଲିକି ଝିଅ ଦୁଇ ଜଣ ମିଶିକି ମାରିକି ପକେଇ ଦେଇଛନ୍ତି ଆଜ୍ଞା।
କ'ଣ ପାଇଁ ମାରିଲେ? କ'ଣ ସବୁ ଥିଲା ଘଟଣା କ'ଣ?
ଆମ ଝିଅ ତାର ଭୀମସେନ ହେଉଛି ତାର ବୟଫ୍ରେଣ୍ଡ, କିନ୍ତୁ ଥାର୍ଡ଼ ପର୍ସନ୍ ହେଉଛି ସ୍ୱାତି। ସିଏ ଆସିଲା, ମଝିରେ ପଶିଲା, ସେଇଥିପାଇଁ ଡିଷ୍ଟର୍ବାନ୍ସଟା ହେଲା। ଆକୁ ଟର୍ଚର୍ କଲେ ଦୁଇ ଜଣ ମିଶିକି।
ଆଗରୁ ଟର୍ଚର କରିବା କଥା ଆପଣଙ୍କ ଝିଅ କହିଛି?
ହଁ, ଝିଅକୁ ମୋତେ କହିଛି।
ଆପଣ ଯେତେବେଳେ ଯାଇଥିଲେ ବାରଙ୍ଗ, ସେଠି ଝିଅକୁ ଯେତେବେଳେ ଦେଖିଲେ କ'ଣ ଅନୁଭବ କଲେ ଆପଣ? କ'ଣ ଥିଲା ଝିଅକୁ?
ମୋତେ ପୁରା ଲାଗିଲା ସେମାନେ ହିଁ ତାକୁ ମାରିକି ଫିଙ୍ଗିଛନ୍ତି।
PCR को ଆଉ ଥାନାକେ କଲ୍ ଆସିଥିଲା କି ଗୋଟେ ବ୍ରିଜ୍, हमारा जो त्रिशूଳିଆ ବ୍ରିଜ୍ ଅଛି, ନେତାଜୀ ସେତୁ ଉପରୁ ଗୋଟେ ଲେଡ଼ିଜ୍ର ବ୍ୟାଗ୍, ପର୍ସ ଆଣ୍ଡ ଚପଲ ରଖା ହେଇଛି, ତଳେ ଗୋଟେ ବଡ଼ି ଇଏ ଥିଲା। ଆମେ ତାଙ୍କୁ ବାହାର କରିବାରୁ ତାଙ୍କର ଆଇଡେଣ୍ଟିଫିକେସନ୍ କରାହେଲା, ତାଙ୍କ ଫ୍ୟାମିଲି ମେମ୍ବରକୁ ଜଣା ହେଲା। ତାଙ୍କ ଫ୍ୟାମିଲି ମେମ୍ବର ବାରିପଦାର ବାସିନ୍ଦା। ସେ ଆସିବାରୁ ଆମେ ତାଙ୍କ further inquest team of doctors ଠାରୁ ଆମେ PM କରେଇଛୁ, ତାଙ୍କର ଇଏ କରାହେଲା। ଫ୍ୟାମିଲି ମେମ୍ବର୍ସର କହିବା ଅନୁସାରେ ସେମାନେ ଆଲିଜ୍ କରୁଛନ୍ତି କି କିଛି ଲୋକ ତାଙ୍କୁ ହଇରାଣ କରାଉଥିଲେ, ଯାହାର ଆମ ପାଖରେ ଡିଟେଲ୍ସ ଦେଇଛନ୍ତି। ସେ ଦିଗରେ ଆମର ତଦନ୍ତ ଚାଲିଛି। ସେ ତାଙ୍କର ଭୁବନେଶ୍ୱର ଆସିବାରୁ ମୁଭମେଣ୍ଟ କେମିତି ଥିଲା, କୁପଟେ କେମିତି ଇଏ କରାଉଥିଲେ, ସେ ବି ଆମର ଗୋଟେ ଦୁଇଟା ଟିମ୍ ଅଛନ୍ତି ଗ୍ରାଉଣ୍ଡରେ, ସେ ଭେରିଫାଇ କରୁଛନ୍ତି। ଅଗର ସେମିତି ତାଙ୍କର କିଛି କଲିଂ ପ୍ୟାଟର୍ନ କି କିଛି ସୋସିଆଲ ମିଡ଼ିଆ ଚାଟ୍ ଥ୍ରୁ ଆମକୁ ଜଣାପଡ଼ିଲା, ତ ଆମେ ସେ ନିଶ୍ଚିତ जो भी ଲାଏବଲ୍ ରହିବ ତା ଅଗେନ୍ଷ୍ଟରେ ଆକ୍ସନ୍ ହେବ।
ପ୍ରାଇମା ଫେସି ଇନଭେଷ୍ଟିଗେସନ କ'ଣ ଜଣାପଡ଼ିଛି ସାର୍? ଏଇଟା ସୁଇସାଇଡ୍?
ପ୍ରାଇମା ଫେସି ଡକ୍ଟରଙ୍କ ଠାରୁ ତ କିଛି ଇଞ୍ଜୁରିଜ୍ ଏକ୍ସଟର୍ନାଲ ହୋମିସିଡାଲ ଟାଇପ୍ର ପ୍ରିଲିମିନାରୀ ଓପିନିଅନରେ ମନା କରାଇଛନ୍ତି, ବଟ୍ ତଥାପି ଆମେ ସବୁ ଦିଗରେ ଦେଖୁଛୁ କି କେଉଁ ଟାଇପ୍ର କିଛି ମାନେ ୟା ଭିତରେ ସବୁ ଆଙ୍ଗଲ୍ସରୁ ଦେଖିବୁ। ଯେହେତୁ ଅଗର ଉସ୍ ଦିଗରେ କିଛି ବାହାରିଲା ଅଲଗା ବି, ତ ସେ ଅନୁସାରେ ଇନଭେଷ୍ଟିଗେଟ୍।
ମେଡିକାଲ ଷ୍ଟୁଡେଣ୍ଟ ଥିଲେ ଏବଂ କଟକ ଆସିଥିଲେ ସାର୍?
କଟକ ନାହିଁ, ଆମେ ଯେମିତି ଦେଖିଛୁ ତାଙ୍କ ଘର ଲୋକଙ୍କୁ ବି ଜାଣିବାକୁ ପାଇଲୁ କି ଗତ 27-28 ତାରିଖରୁ ସେ ଭୁବନେଶ୍ୱରରେ ଆସିଥିଲେ ତାଙ୍କର ଟ୍ରିଟମେଣ୍ଟ ପାଇଁ। ତ ସେଟା ସେ ଘର ଲୋକ କହିଛନ୍ତି, ସେ ପାର୍ଟ ବି ଆମେ ଭେରିଫାଇ କରୁଛୁ ଇନଭେଷ୍ଟିଗେସନ ବେଳେ।
ସାର୍, ସିଏ ତାଙ୍କର ଗୋଟେ ଫ୍ରେଣ୍ଡ ରହିଥିଲେ, ତାଙ୍କୁ ହଇରାଣ
ଘର ଲୋକ କହୁଛନ୍ତି, ତ ଆମେ ସେ ଦିଗରେ ବି ଦେଖୁଛୁ କି କିଛି ମାନେ ସେଇ ଲାଇନରେ ବି ଥିବ, ତାଙ୍କର ଆହୁରି କିଛି ପ୍ରମାଣ ମିଳିଲା ତ ନିଶ୍ଚିତ ତାଙ୍କ ଏଗେନ୍ଷ୍ଟରେ ବି ଆକ୍ସନ୍ ନିଆଯିବ।
ସେଇଟା ଏଇଟା ମର୍ଡର ଆଲିଗେସନ କରିଛନ୍ତି ଫ୍ୟାମିଲି?
ଫ୍ୟାମିଲି ତ ଅବେଟମେଣ୍ଟ ଟାଇପ୍ର ଆଲିଗେସନ୍ କରିଛନ୍ତି, ବଟ୍ ଆମେ ସବୁ ଦିଗରେ ଦେଖୁଛୁ। ଅଗର ସେମିତି କିଛି ଲାଗିଲା ଅଲଗା କିଛି ଫାଉଲ୍ ପ୍ଲେ ଭଳିଆ, ତ ସେଟା ବି ଆମେ ଇନଭେଷ୍ଟିଗେଟ୍ କରିବୁ।